ପ୍ଲସ୍ ଖବର ହିଁ।
ଘରର ସୁନ୍ଦରତା ବୃଦ୍ଧି କରିବାରେ କଳା, ନିପୁଣତା, କୁଶଳୀ କାରିଗର, ଆର୍କିଟେକ୍ଚରଙ୍କର ସଦାସର୍ବଦା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଏହି ଅବସରରେ ଆଜି ସିଡ଼ିଏ ସେକ୍ଟର 9 ନମ୍ବରଠାରେ ଏଆରବି ଆର୍ଟିଫିସର ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବ ଅବସରରେ ପ୍ରତିଷ୍ଠାତା ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଏଠାରେ ମୁଖ୍ୟତଃ ଉନ୍ନତ ଆର୍କିଟେକ୍ଚରଙ୍କ ଦ୍ୱାରା ଘରର ଭିତର ଓ ବାହାରର ସୌନ୍ଦର୍ଯ୍ୟକରଣ କରାଯାଇଥାଏ। ତତ୍ସହିତ ରୋଷେଇ ଘରର ସୁରକ୍ଷା ପାଇଁ ଗ୍ଲେନ୍, କୁଚିନା, ଲିଭିପିଓର କମ୍ପାନୀର ଚିମିନି, ଚୁଲା ସହ ଘରର ଉପକରଣ ଆଦି ଏଠାରେ ମହଜୁଦ ରହିଛି। ଗ୍ରାହକଙ୍କୁ ଉନ୍ନତ ସେବା ଯୋଗାଇ ଦେବା ହେଉଛି ଆମର ମୂଳ ଲକ୍ଷ୍ୟ ବୋଲି ପ୍ରୋପାଇଟର ମନୋଜ ବିଶ୍ୱାଳ କହିଛନ୍ତି।
ଆମର ଆର୍କିଟେକ୍ଟ ଫାର୍ମ ହେଲାଣି ଆସି ବହୁତ ଦିନର ଫାର୍ମ ହେଲାଣି, 23 ବର୍ଷର ଫାର୍ମ ହେଲାଣି। ଆମେ building design, 3D elevation, structure ଏସବୁ ଆମେ ପ୍ରୋଭାଇଡ କରୁଛୁ। ଆମର ବହୁତ ଗୁଡ଼ିଏ ସିଡ଼ିଏରେ କାମ ଚାଲିଛି, ଭୁବନେଶ୍ୱରରେ କାମ ଚାଲିଛି, କଟକରେ ବି ବହୁତ ଜାଗାରେ କାମ ଚାଲିଛି। ତେଣୁ ଆମେ ଏଇଟା ବର୍ତ୍ତମାନ ଏଇ ଯୋଉ ନୂଆ ଅଫିସ ଓପନିଂ କରୁଛୁ, ଆମେ ଗୋଟେ କନସେପ୍ଟ ନେଇ କରୁଛୁ ଯେ ଲୋକ ଆସିଲା ମାନେ ତାଙ୍କର ସବୁ ପ୍ରକାର ସୁବିଧା ପାଇପାରିବେ। ଆର୍କିଟେକ୍ଟ ହଉ କି ହୋମ୍ ଆପ୍ଲାଏନ୍ସ ହଉ କି ଯାହା ବି ହଉ, ଏଥିରେ ସବୁ ପ୍ରକାର ସୁବିଧା ପାଇପାରିବେ।
କଣ ହୋମ୍ ଆପ୍ଲାଏନ୍ସ?
ହୋମ୍ ପ୍ରଡକ୍ଟରେ ଆମେ ରଖୁଛୁ, ଚିମିନି ରଖୁଛୁ, ଇଣ୍ଟେରିୟର ଡିଜାଇନ କରୁଛୁ ଆମେ। ଆମର ଏଲିଭେସନ ହଉ କି 3Dରେ ହଉ, ଯାହା ବି ଡିଜାଇନ ହଉ, ଆମେ ସବୁ ତାକୁ ପ୍ରୋଭାଇଡ କରୁଛୁ ଏଥିରେ। ତେଣୁ ଏଇ ଆର୍କିଟେକ୍ଟ ପାର୍ଟଟା ବର୍ତ୍ତମାନ ହେଲେ ଇଞ୍ଜିନିୟର ଆର୍କିଟେକ୍ଟ ପାର୍ଟଟା ଆମେ ପୁରା ପ୍ରାଧାନ୍ୟ ଦଉଛୁ।
ସାର୍, ଯୋଉ ଆର୍କିଟେକ୍ଚର ପ୍ଲାନିଂ ଟା ଆପଣ ଦଉଛନ୍ତି ସାର୍, ଅନ୍ ବେସିସ୍ ଅଫ କଣ, ମାନେ କିଚେନ ରୁମ୍ ଓନ୍ଲି ନା ଟୋଟାଲ?
ନା, ଘରର ଆମେ ଦଉଛୁ।
Total building?
Total building ର ଆର୍କିଟେକ୍ଟ ପ୍ଲାନ ଦଉଛୁ ଆମେ, ନଟ୍ କିଛି ନା ଦଉଛୁ। ଆମର ସେଇଟା ଗୋଟେ ପାର୍ଟ ରହୁଛି ଯେ ଆମର ସେଇଟା କନସେପ୍ଟ, ତାପରେ ଲୋକ ତାପରେ ଚାହିଁବେ।
କଣ ୟୁନିକ୍ ରଖୁଛନ୍ତି ଯେ ଆର୍କିଟେକ୍ଚର ପ୍ଲାନିଂ ରେ ଯୋଉମାନେ ବିଲ୍ଡିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ କି କଣ କଣ ଆପଣଙ୍କର ଆର୍କିଟେକ୍ଚର ପ୍ଲାନିଂ?
ଆମେ ଆର୍କିଟେକ୍ଟ ପ୍ଲାନିଂ ରେ ଆମେ ସଜେଷ୍ଟ କରୁଛୁ ଫାଷ୍ଟ ଆପଣ ଡିଜାଇନ ଟା କେମିତି କରିପାରିବେ, ଆପଣଙ୍କର ଇଣ୍ଟେରିୟର ଡିଜାଇନ ଟା କେମିତି ରହୁଛି, ବେଡରୁମ ର ଡିଜାଇନ ଟା କେମିତି ରହୁଛି, କିଚେନ ର ଡିଜାଇନ ଟା କେମିତି ରହୁଛି, ବାଥରୁମ ର ଡିଜାଇନ ଟା କେମିତି ରହୁଛି, ସେ ସବୁ ଆମେ ଇଣ୍ଟେରିୟର ମାନେ ଦଉଛୁ ଆର୍କିଟେକ୍ଟ ପାର୍ଟରେ।
ମିନିମମ୍ ପ୍ଲେସ୍ ରେ?
ମିନିମମ୍ ଟୁ ଆପଣଙ୍କର 340 ସ୍କୋୟାର ଫୁଟ ରୁ ଆରମ୍ଭ ହଉଛି ବିଲ୍ଡିଂ, ଅପ୍ ଟୁ ମାନେ 10,000 ହଉ କି 20,000 ହଉ କି 25,000 ଚାଲିଛି। ମିନିମମ୍ ଟା 340 ସ୍କୋୟାର ଫୁଟ ରୁ ଆରମ୍ଭ ହଉଛି।
କନସେପ୍ଟ ମାଇଣ୍ଡ ଭିତରକୁ ଆସିଲା ଯେ ଆଜିକା ଡେଟ୍ରେ ଆଜ ୟୁଜୁଆଲ ସମସ୍ତେ କାମ କରୁଛନ୍ତି, କନଷ୍ଟ୍ରକ୍ସନ ଇଣ୍ଟେରିୟର କାମ କରୁଛନ୍ତି, ଆପ୍ଲାଏନ୍ସେସ୍ ପ୍ରୋଭାଇଡ କରୁଛନ୍ତି, କିନ୍ତୁ କ୍ୱାଲିଟି ଟିକେ ୟୁନିକ୍ ସର୍ଭିସ କେମିତି ଦେଇ ହବ? ଇଣ୍ଟେରିୟର ସବୁ ଇଣ୍ଟେରିୟର ସମସ୍ତେ କରୁଛନ୍ତି। କେହି ବି କାର୍ପେଣ୍ଟର ଦି ଜଣ ଗଲେ ଗୋଟେ ବିଲ୍ଡିଂ କାମ କରିଦଉଛନ୍ତି, କିନ୍ତୁ ଆମେ କଷ୍ଟମରକୁ ପ୍ରପର ଡିଜାଇନ ଦେଖାଉଛୁ, ପ୍ରପର ପ୍ଲାନ୍ ବତଉଛୁ, କଣ କେମିତି ଆସିବ, 3D ଡିଜାଇନରେ କଣ ଆପଣଙ୍କ ପୁରା ଲୁକ୍ କେମିତି ଆସିବ ସେଇଟା ବତଉଛୁ। ବତେଇଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ ଇନ୍ ବେଷ୍ଟ କ୍ୱାଲିଟି। ମାନେ ପ୍ରଡକ୍ଟ ଆପଣଙ୍କର ମେଟେରିଆଲ ଯୋଉ ୟୁଜ୍ କରୁଛୁ, ସେଇଟା ବି କ୍ୱାଲିଟି ମେଟେରିଆଲ ଦଉଛୁ, ସୋ that customer in future ଯେମିତି ଜିନିଷଟାକୁ ମନେ ରଖିବେ ବା ତାଙ୍କ ସର୍ଭିସରେ ଲାଗିପାରିବ। ତା ସହିତ ଆପ୍ଲାଏନ୍ସେସ୍ ବି ରଖୁଛୁ। ଚିମିନି ସେଗମେଣ୍ଟରେ ବର୍ତ୍ତମାନ ଆମେ ତିନିଟା ବ୍ରାଣ୍ଡ ୟୁଜ୍ କରୁଛୁ। ଗ୍ଲେନ୍ ଅଛି, ଲିଭପିଓର ଅଛି, କୁଚିନା ଅଛି। ଆଉ ସେଥିରେ କୁକଟପ୍, ହବ୍ ଆଉ ବିଲ୍ଟିନ୍ ଏସବୁ ଜିନିଷ ରଖୁଛୁ, ଯୋଉଟା କି କଷ୍ଟମର ବହୁତ ସମୟରେ କଣ ହଉଛି ନା ଇଣ୍ଟେରିୟର କାମ କରନ୍ତି, କିଚେନ କାମ ଯେତେବେଳେ କମ୍ପ୍ଲିଟ ହେଇ ଆସିବ, ସେ ଚିମିନି ଖୋଜନ୍ତି ଯାଇକିରି। ପ୍ରପର ମେଜରମେଣ୍ଟରେ ଚିମିନି ଆସିପାରୁନଥିବ, ଆଉ ଥରେ ମାପିକିରି ଆଣୁଥିବେ ଚିମିନିଟାକୁ, ଦେଖିଲା ବେଳକୁ ଓଭର ସାଇଜ ହେଉଥିବ, ଏମିତି ସବୁ। ତେଣୁ ଆମେ କଣ ଗୋଟେ ୱାନ୍ ଡୋର ସର୍ଭିସ ଆମେ ଏଠି ପ୍ରୋଭାଇଡ କରୁଛୁ। କଷ୍ଟମର ଆସି ବସିଲେ ପୁରା କମ୍ପ୍ଲିଟ ଗୋଟେ ବିଲ୍ଡିଂ ରେ ଯାହା ଆପ୍ଲାଏନ୍ସେସ୍ ଲାଗିବ, ତା ସହିତ ପୁରା କାମଟା ଆମେ ଦେଇପାରୁଛୁ।
କେତେ ରେଞ୍ଜ ର ହୋମ ଆପ୍ଲାଏନ୍ସ ଆପଣଙ୍କ ପାଖରେ available ହେଇପାରୁଛି?
ଆମର ଏଠି ଆମର ଏଠି ଚିମନି ସେଗମେଣ୍ଟରେ 12,000, 13,000ରୁ ମଡେଲ ଷ୍ଟାର୍ଟ ହଉଛି, up to 1 lakh, 1.5 lakh ପର୍ଯ୍ୟନ୍ତ ବି ପ୍ରଡକ୍ଟ ଅଛି। କଷ୍ଟମର କଣ ଚଏସ୍ କରୁଛନ୍ତି, ରିକ୍ୱାରମେଣ୍ଟ କଣ ଅଛି, କୋଉ ସେଗମେଣ୍ଟରେ କଷ୍ଟମର ଯାଉଛନ୍ତି, ତାକୁ ଦେଖିକିରି ଆମେ ସଜେଷ୍ଟ କରୁଛୁ। କିନ୍ତୁ ଯାହା ବି ଆସିବ ସବୁ କ୍ୱାଲିଟି ଉପରେ ଆସିବ।
କଟକ ଛାଡ଼ିଲା ପରେ ଅନ୍ୟ ଡିଷ୍ଟ୍ରିକ୍ଟ ବା ଓଡ଼ିଶାର ଅନ୍ୟ କିଛି
ଆମେ ବେସିକାଲି ଏବେ କଟକ, ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା ଏଇ ଜାଗାରେ ହିଁ କରୁଛୁ। ଯଦି କୌଣସି ଜାଗାରେ, ଅଲଗା ଜାଗାରେ ବି କଷ୍ଟମର ଇଣ୍ଟରେଷ୍ଟେଡ ହୁଅନ୍ତି ଯେ ନାଇଁ, ଆମର ଏ ଜାଗାରେ ଅଛି କିଛି କାମ କରିବା ପାଇଁ, ତ ଆମେ ବେଷ୍ଟ ଏଫର୍ଟ ଦବୁ ସେ ଜାଗାରେ କଷ୍ଟମରକୁ ପ୍ରୋଭାଇଡ କରିବା।
କଣ ମେସେଜ ଦେବେ କଷ୍ଟମରକୁ?
କଷ୍ଟମର ମେସେଜ ମୋର ଏହା ରହିବ ଯେ ଯେକୌଣସି ସମୟରେ ଆପଣ ଗୋଟେ ଘରର ପ୍ଲାନ୍ କରୁଛନ୍ତି, ଇଣ୍ଟେରିୟର ରିଲେଟେଡ କିଛି କାମ ପ୍ଲାନ୍ କରୁଛନ୍ତି, ତ ପ୍ଲାନ୍ କରନ୍ତୁ, ଠିକ ଅଛି, କିନ୍ତୁ ପ୍ରପର ଜାଗାରେ ପ୍ରପର ପର୍ସନ ସହିତ କନସଲ୍ଟ କରନ୍ତୁ ଆଉ ଗୋଟେ ଜେନ୍ୟୁନ୍ ୱେରେ ଆପଣଙ୍କର ସର୍ଭିସଟା ନିଅନ୍ତୁ, ସୋ that in ଫ୍ୟୁଚରରେ ଆପଣ ଆଉ ପସ୍ତେଇବେ ନାହିଁ, ବୁଝୁଛନ୍ତି?